ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ସମାଜ। ରିଷ୍ଟ ଖଣ୍ଡନ ପାଇଁ କୁକୁରକୁ ବାହା ହେଲା ମଣିଷ। ବାଲେଶ୍ୱରର ଅନ୍ଧବିଶ୍ୱାସକୁ ନେଇ ସାରା ରାଜ୍ୟରେ ଚହଳ। ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ ବି ଆସୁଛି। ସମସ୍ତେ ଗୀତ ଗାଇ ବାହାଘରର ମଜା ନେଉଛନ୍ତି। ହେଲେ ଏ ବାହାଘର କୌଣସି ଏମିତି ସେମିତି ବାହାଘର ନୁହେଁ। ଏଠି ମଣିଷ ସହିତ ହେଉଛି କୁକୁରର ବାହାଘର। ଆଜି ବି ଲୋକଙ୍କ ମନରୁ ଦୂର ହୋଇନି ଅନ୍ଧବିଶ୍ୱାସ। ଉଚ୍ଚଶିକ୍ଷିତ ସଭ୍ୟ ସମାଜ ହୁଅନ୍ତୁ କିମ୍ବା ନିପଟ ଗାଉଁଲି ମଫସଲ, ସବୁଠି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଆଉ ଏ ବାହାଘର ସେମିତି ଏକ ଅନ୍ଧବିଶ୍ୱାସର ପ୍ରତିଛବି। ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ବନ୍ଧସାହି ଗାଁ, ଯେଉଁଠି କୁକୁର ସହ ହୋଇଥିଲା ଦୁଇ ପୁଅ ଆଉ ଝିଅର ବାହାଘର। ଗାଁର ଦରି ସିଂଙ୍କ ପୁଅ ସହିତ ଏକ ମାଇ କୁକୁରର ବିବାହ କରାଯାଇଥିବା ବେଳେ ବୁଟୁର ସିଂ ଝିଅ ସହିତ ଏକ ଅଣ୍ଡିରା କୁକୁରର ବିବାହ କରାଯାଇଛି। ଏହି ବାହାଘର ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ କରାଯାଇଛି। ଏଠାକାର ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଯେଉଁ ପିଲାର ଆଗେ ଉପର ଦାନ୍ତ ଉଠେ, ତାହେଲେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ପିଲାଟିର ଏହି ରିଷ୍ଟ ଖଣ୍ଡନ କରିବା ପାଇଁ ତାକୁ ଗଛ କିମ୍ବା କୁକୁର ସହ ବିବାହ କରାଇଦେଲେ କୁଆଡ଼େ ଏହି ରିଷ୍ଟ ଖଣ୍ଡନ ହୋଇଯାଏ। ରିଷ୍ଟ ଖଣ୍ଡନ ହୋଇଗଲେ ଗଛ କିମ୍ବା କୁକୁର ରୋଗାଗ୍ରସ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ିଲେ ପିଲାଟି ସୁସ୍ଥ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଆମେ ଏଠି କାହାର ଭାବାବେଗ ଉପରେ ଆଘାତ କରିବାକୁ ଚାହୁଁନୁ। କେବଳ ଏତିକି କହିବୁ, ଅନ୍ଧବିଶ୍ୱାସ ପାଇଁ ଯେମିତି କାହାର କ୍ଷତି ନ ହେଉ। Bureau report, mobile news 24x7।